ସାରିଲା ପରେ ଆମେ ଯଦି ଚାରିପଦ ଗାଇବୁନି ଆପଣ ଦେଖିବେ ବିଷୟଟା ସଜାଡ଼ି ହେଇଯାଉ, ନହେଲେ ଗୋଟିଏ ପେଟ ସଜାଡ଼ି ବି ଆଉ ହବନି। ମନେ ରଖ,
ଏ ସୁତା ନ
କଥାର ସମାଲୋଚନା କରିବାନି।
କାହିଁ ବାବୁ ସୂତା ନ ଦେଇକିରି ପିଲଠିଏ କଥା।
ଦେଖ, ମୁଁ ଏତେ ସମୟ ନେବିନି, କିନ୍ତୁ ଯାହାହେଲେ ଶୁଣନ୍ତୁ, ଗାୟକ ଗାଇବା କହିବା ବୁଲିବା ନଥିଲେ ଗାୟକ ନୁହେଁ। ପଦଟେ କଥା କହିବାକୁ ଧୈର୍ଯ୍ୟ ରହିଥିବା ଦରକାର। ମୁଁ ଆପଣଙ୍କର ସମାଲୋଚନା କରୁନି, ଆଉ ଯଦି ନ କଲେ ଖରାପ, କଲେ ଖରାପ। କାହିଁକି ସାର୍ ପ୍ରଥମେ ଏଇଟା ଆପଣମାନେ ସମସ୍ତେ କହୁଛନ୍ତି, ସାର୍ କହିଲେ ମହାଭାରତ ମଧ୍ୟ ପର୍ବ। ଆପଣ ଗୀତ ହିସାବରେ ସାର୍ ସେପଟୁ ଗାଉଥିଲେ, ମୁଁ ଆପଣଙ୍କୁ ମନା କରୁନି। ଆପଣ ଗୀତ ହିସାବରେ ଗାଉଥିଲେ ଯେ ମହାଭାରତ ବନ ପର୍ବକୁ ଆରମ୍ଭ କରୁଛୁ ବୋଲି, ଏକ ସାର୍ ବସି ଶୁଣୁଛନ୍ତି। ଦୁଇରେ ଆପଣ ଅଗ୍ନିଙ୍କ ଠାରୁ ବର ପାଇଲେ ବୋଲି କଳ୍ପାସୁର କହିଲେ, କିନ୍ତୁ ମଧ୍ୟ ପର୍ବ ହିସାବରେ ଅଗ୍ନିଙ୍କ ଠାରୁ ବର ପାଇନାହାନ୍ତି, ସୂର୍ଯ୍ୟଙ୍କ ଠାରୁ ପାଇଛନ୍ତି, ବ୍ରହ୍ମାଙ୍କ ଠାରୁ ବି ନାହିଁ। ମଧ୍ୟ ପର୍ବ ହିସାବରେ ସାର୍ କହିବା ମଧ୍ୟ ପର୍ବ, ଆପଣଙ୍କୁ ମୁଁ ମନା କରୁନି, ଆପଣ ବହି ଦେଖୁଥିବେ। ଛାଡ଼ ହବ ଯା। ପ୍ରଥମ ଗୋଟିଏ ପଦ ମାଙ୍କର ଆଣିବା। ସାରଙ୍କର ଗାଁ ପାଖର କବି ହାଡ଼ି ବନ୍ଧୁ ପିଲା ସୁନ୍ଦର ଗୀତ ଟିଏ ଲେଖିଛନ୍ତି, ଦେଖ। ଅମ୍ବିକା ମାତ ହୁଅ ପ୍ରସନ୍ନ, ହୁଅ ପ୍ରସନ୍ନ। ଅମ୍ବିକା ମାତ ହୁଅ ପ୍ରସନ୍ନ, ହୁଅ ପ୍ରସନ୍ନ। ଅନୁମତି କଲେ ରଚି ବିଜ୍ଞାନ, ରଚି ବିଜ୍ଞାନ। ଅଜ୍ଞାନ ଧମ ଅନ୍ଧ ସମାନ, ଅନ୍ଧ ସମାନ। ଅକ୍ଷର ଚିହ୍ନି ନାହିଁ ନୟନ, ନାହିଁ ନୟନ। ମାଲ ଭୟ ବରଦାନ, ମାଲ ଭୟ ବରଦାନ। ଅଛି ଆଶା କରି ତୋ ନାମ ସୁମରି ଅକାଳ ଭୟ ବାରଣ। କବି ପଣ୍ଡିତ ହେ ସୁଜ୍ଞଜନ, ହେ ସୁଜ୍ଞଜନ। ବସି ଶୁଣୁଛନ୍ତି ସ୍ଥାନ ସ୍ଥାନ, ହେ ସ୍ଥାନ ସ୍ଥାନ। ଆଜ୍ଞା କ୍ଷମିବେ ମୋ ସମାନ, ପଣ୍ଡିତେ କ୍ଷମିବେ ମୋ ସମାନ। ନୁହଁ ପଣ୍ଡିତ ନୁହେଁ ସାଧୁ ଦହିନ ବାଳକ ଜ୍ଞାନ।
ସେପଟେ ପଢିଛନ୍ତି ଦାଣ୍ଡେଇକି ମୁଁ ପଢୁଛି। ଆଲୋଚନା ସମାଲୋଚନା କିଛି ନାହିଁ, ବିଷୟ ଟିକେ ଆଜ୍ଞା ସାରିବାକୁ ବସୁଛି ସାର୍, ନା କିଛି ଆଲୋଚନା କରିବି, ବହୁତ ପାଠ ଏଥିରେ ରହିଯାଇଛି। ତେଣୁ ସାଧା ଯଦି ପଢୁଛ ସାଧା, ସେପଟେ ସାର୍ ନେଇକି ସାଧା ଥୋଇ ଦେଇଛନ୍ତି, ତେଣୁ ମୁଁ ଏଇ ହିସାବରେ ଯାଉଛି।
ନାଇଁ, ଶେଷ କରିବା ନା ଗୋଟେ ଗୋଟେ ପଦରେ ଆଉ।
ଆଜ୍ଞା, ସେଥିପାଇଁ ମୁଁ ଯାଉଛି, ଆଉ କିଛି ଆଲୋଚନା କରୁନି ଆଜ୍ଞା। ଆଲୋଚନା ସମାଲୋଚନା ଆପଣ କରିବେ ବଜା। କଥାଟା ଆଜ୍ଞା କାହିଁକି କହିଲି ନା ଆଜ୍ଞା, ଚ୍ୟାନେଲ ଲାଗିଛି, ଅନେକ ଶ୍ରୋତା ଓଡ଼ିଶା ଦେଖିବେ, ପାଲା ଦେଖୁଛି, ସମସ୍ତେ ଦେଖିବେ। ବିଷୟଟାକୁ ଦେଲେ କଣ ଗାଇଲେ କିଛି ବୁଝି ହେଲାନି। ସେପଟେ ସାର୍ କହିଲେ, ବିଷୟ ଟିକେ ଧରିଲେ ଯେ ହରହରିଙ୍କର ଅଙ୍ଗୁଳି ଛେଦନ ହବ, ଯୋଉ ସର ତିଆରି ହବ, ଏତେ କଳ୍ପାସୁର ମରିବ। ନିଶ୍ଚିତ ଭାବରେ ଏ କଥା ମରିବ ଯେ ଇଏ ମନେ ମନେ କଣ ଆଙ୍ଗୁଳି ଗୁଡା କାଟିବେ କି? ଟିକେ ଗୋଟେ ମତେ ପଛକୁ ଯାଇ ପୂଜା କରିବ। ଆଜି ଶୁଣ ଗୁଣି ଜନେ ଦେଇ ମାନସ ପ୍ରକାଶ କରେ ମହାଭାରତ ରସ। ପରାସ୍ତ କରି ସକଳ ପାସୁର ପଳାଇ ଅଛି ହରି ପଛେ ସତର। ସେହି ସମୟରେ ସେ କର୍ଣ୍ଣ ବୀର କିରାଟ ବେଶରେ ବୁଲେ ସତର। କଳ୍ପାସୁର ଯାଇ କର୍ଣ୍ଣ ଭେଟିଲା, ଏ ଦେଖିଛୁ ବାବୁ ଯେ ପଚାରି ଦେଲା। କର୍ଣ୍ଣକୁ କଳ୍ପାସୁର ପଚାରିଲା, ମୁଁ ଦି ଜଣଙ୍କୁ ତଡ଼ିଥିଲି ଏଇନେ, ଏଇଠି ବର୍ତ୍ତମାନ ଗୋଡାଇଥିଲି କି ଦେଖିଛୁ? କର୍ଣ୍ଣ ଦେଖିଲା, କହିଲା, ଆରେ ତୋଠୁ ପରାସ୍ତ ହେଇକି ଯୋଉମାନେ ପଳଉଛୁ, ତୁ ଅଧର୍ମୀ ଲୋକଟା କିରେ? ତୋଠୁ ହାରିକି ଯିଏ ଦୌଡ଼ିକି ପଳଉଛି, ତୁ ତାକୁ ତଡ଼ିଛୁ। ଅଧର୍ମୀ ପରା ତୋର ହେବରେ ତହି। କର୍ଣ୍ଣ ଯେ କିରାତ ରୂପରେ କହେ। ଏହି କଥା ଏବେ ଶୁଣି ଅସୁର କହିଲା, ଚିତୋଳା ଭୋଗିବି ତୋର। ଏହା ଶୁଣି ସେ କର୍ଣ୍ଣ ବୀର ବୋଇଲା, କାଳ ପୁରିଲା ତୋହର। ଆଜ୍ଞା କସନ୍ତୁ ସୁଜ୍ଞାନୀ ଜନ, ଏହିଠାରୁ ଏବେ ଗାୟକ ଭାଇନା ବିଷୟ ନେବେ ହନବ।
ଆଜ୍ଞା, କଳ୍ପାସୁର ପଚାରିଛି କର୍ଣ୍ଣକୁ ଯେ ତମେ ଦୁଇ ଜଣକୁ ଦେଖିଛ କି? କାଳିଆ ଭାବରେ ପଢିଛନ୍ତି ବିଷୟବସ୍ତୁ ଦେଇକି, ସେଇଠୁ ଆଜ୍ଞା କର୍ଣ୍ଣର ଯୁଦ୍ଧଟା ହେଇଛି। ଶୁଣରେ ମାନବ କରୁଛୁ ବଡ଼ାଇ ଏଡ଼େ ପରା ଦର୍ପ ତୋରରେ।
ଗୋଟି କରି ମାନବ ଜନକୁ ସବୁ ଦିଏ ମୁହିଁ ଭକ୍ଷିରେ। ଆରେ ନୀତି ବାଣୀ ଛାଡ଼ି ନୀତି ବାଣୀ ପଳା ପଳାରେ ଏହି କ୍ଷଣି ଛାଡ଼ି ନୀତି ବାଣୀ ଛାଡ଼ି। ଆରେ ରାକ୍ଷସ ଏଠିକି ବଟାଇ କରବେ କହୁକି ଆଜି ସରାଘାତେ ତୋ ପରାଣ ନେବି ସାଙ୍ଗି ବୁଝିଲାଇ ହାତୀରେ। ଜୀବୁ ଜମାଳୟ ଜୀବୁ ଜମାଳୟ ଅଣା ପଳାରେ ଚକ୍ଷବୀର ପରି ଜମାଳୟ ପୁଣି। ଆରେ ରହଲି ଯଶ ପଳାଇ କାହିଁକି ବୁଝେଲି ଲୋଟା। କହିଦେବି ଆଜ ବିଘା ଦଇଟା ସରେ ମୁଣ୍ଡ ଛିଣ୍ଡାଇ ଭିଡ଼େ ଚୋଟା। ଆରେ ନାମ କର୍ଣ୍ଣ ବୀରଟା, ଆରେ ନାମ କର୍ଣ୍ଣ ବୀରଟା ପଳାଇ ଯିବାର ଲୋକକୁ ତଡୁଛୁ ତୋଠାରୁ କେ ଅଛି ବୁଝାକି ଭାଇ। ଅର୍ଜୁନ ଯେ ଯୁଦ୍ଧ ହୋଇଲା କଣ ପାଶୁର ମହଲରେ ଜିତିଲା। ସାର ପକ୍ଷଟାକୁ ପାଟି ଆଣିଲା କର୍ଣ୍ଣର ଫାଟିଲା। ଫିରିଗଲା ରାଜ ଦେବୀର କର୍ଣ୍ଣ ଛେଣ୍ଡାଇ କଲା ଖଣ୍ଡ ଖଣ୍ଡ ମାର। ଆଜ୍ଞା ବହୁ କାଳ ଯୁଦ୍ଧ ହେଲା କର୍ଣ୍ଣକୁ ମୋହିତ କରିଣ ଦୈତ୍ୟ ପକାଇ ଭୂମିରେ ଦେଲା କି ଭାଇ। ଦୈତ୍ୟ ମନରେ ମନରେ ଭାବିଲା କାଲି ଭୁଜିବି ଏହାକୁ ବୋଲିଲା।
ବାହୁ ବଳେ ସମ୍ବର ଯୁଦ୍ଧଟି ହେଲା କି ଭାଇ?
ଲୋକମାନଙ୍କର, ଦର୍ଶକ ମାନଙ୍କର ଇଚ୍ଛା ଥିଲା ଗୋଟିଏ ମଞ୍ଚରେ।
କହିଦେଲେ ଆମେ
ଶୁଣନ୍ତୁ, ଇଏ ଯୋଉ ବହି ମହାଭାରତ ମଧ୍ୟ ପର୍ବ। ହ୍ୟାଲୋ, ଶୁଣନ୍ତୁ ଆଜ୍ଞା, ଆଜ୍ଞା କହିକି ଆମର ବରିଷ୍ଠ ଗାୟକ ମତେ କହିଲେଣି, ସାରେ ପଛଆଡେ ସବୁ ଯୋଉ କହୁଛନ୍ତି ଇଏ ଠିକ ହଉଛି ନାଇଁ ଆଜ୍ଞା।
ଏ ପ୍ରଶ୍ନ ଲେଖିକି ଦଉନ।
ହ୍ୟାଲୋ, ଆଉ ବାକୁ ଯିବାନି, ଅଭିନୟଟା ଦେଖାନ୍ତୁ।
ଆଜ୍ଞା।
ଉଭୟଙ୍କର ବଡ କିଏ? ହଉ,
ମାନେ ରାତି ଦିନ 10ଟା ଯାକେ ଚାଲିବ ଆଉ।
ମାତ୍ର ଗୋଟିଏ ଗୋଟିଏ ପଦ।
ଲକ୍ଷ୍ୟ ଦେଇ ପଣ୍ଡିତ ମଣ୍ଡଳୀ, ଆପଣ ଯୁଦ୍ଧ ଯାଉଛନ୍ତି, ଯୁଦ୍ଧଟା ଯୁଦ୍ଧ। ଯଦି କହିବା କଳ୍ପାସୁର କର୍ଣ୍ଣ ଗଡ଼ାଗଡ଼ି ହେଇକି ଯୁଦ୍ଧ ହେବେ, ଆଜ୍ଞା ଏଟା ହେଇନି ପୁରାଣରେ। ତୀର ଯୁଦ୍ଧରେ ଯାହା ହବ, ପରସ୍ପରଙ୍କ ଭିତରେ ସେ ଦୂରରେ ରହିବେ, ଦୂରରେ ରହିବେ, ଅସ୍ତ୍ର ଫିଙ୍ଗା ଫିଙ୍ଗି ହବ, ଅସ୍ତ୍ର ମରାମରି ହବ ବା ପଥର ମରାମରି ହବ, ଗଛ ମରାମରି ହବ।
ନାଇଁ, ଗଡ଼ାଗଡ଼ି ନ ହଉ।
ହଁ, ଥୋଡ଼ା ସ୍ତର ବାଇ ସ୍ତର ଗଲେ ସୁନ୍ଦର ଲାଗିବ। ଏହିପରି ବହୁ ବାର ଯୁଧିଲେ କେହି କାହାକୁ ଯେ ଊଣା ନ ହେଲା। ଦେବ ସଭାରେ ପଡ଼ିଲା ଭାଳି କଳପା କିପରି ମରିବ ପୁଣି। ଆଜ୍ଞା ନାରଦ ମୁନି ଜାଣିଲେ ହରିହରୁ ଅଙ୍ଗ ନିର୍ମିତ ଧନୁ ବିଚଲେ କି ଭାଇ। ନୀଳବାଣ ଭୁଜ ବାଣ ଏ ଦୁଇ କର୍ଣ୍ଣକୁ ଯେବେ ଦେବ ହେ ଗୋସାଇଁ। ହରିହର ବାଣୀ ସେ କଳ୍ପାସୁର କି କରିବ ଏ ଧରା ଧାମ। ଆଜ୍ଞା କର୍ଣ୍ଣକୁ କଲେ ପ୍ରଧାନ, ପଣ୍ଡିତେ କର୍ଣ୍ଣକୁ କଲେ ପ୍ରଧାନ। ଦେଖ ଖଟ ଖଟି ପରା ବଚନ ସ୍ୱରୂପରେ କମ୍ପମାନ କି ଭାଇ।
ଲକ୍ଷ୍ୟ ଦିଅନ୍ତୁ ମୋର ଶ୍ରୋତା ବନ୍ଧୁ, ବିଷୟଟାକୁ ମନେ ପକେଇଦେବା ଆଗ ଯେ ଅମୃତ ଯେତେବେଳେ କର୍ଣ୍ଣଙ୍କର ତୁଣ୍ଡରେ ବସିଲା, ସୂର୍ଯ୍ୟକିରଣ କର୍ଣ୍ଣ ବଞ୍ଚିଲା। ଏ ସମୟରେ କର୍ଣ୍ଣର ଧନୁ କୁଣ୍ଡଳ ଯାହା ଥିଲା ଧରିକି ଆଜି ପଳାଇଛି କିଏ? କଳ୍ପାସୁର। ଏ ସମୟରେ ହର ହରି ଯାଇ ବ୍ରାହ୍ମଣ ବେଶରେ ବୁଲୁଛନ୍ତି, ପହଞ୍ଚିଲେ। କହିଲେ, ପୁଅ ତୋର କଣ ହେଇଛି? କର୍ଣ୍ଣ କହିଲା, ସମୟ ତ ନାହିଁ। କର୍ଣ୍ଣ କହିଲା, ତୁ ଯୁଦ୍ଧ ଆଉ ଥରେ କରିପାରିବୁ? କର୍ଣ୍ଣ କହିଲା, ଯୁଦ୍ଧ କରିବି ଯେ ମୋ ପାଖରେ ଧନୁ କାହିଁ ଆଉ ଅଛି? ଭଗବାନ ବ୍ରାହ୍ମଣ ରୂପୀ ନାରାୟଣ ସାରଙ୍ଗ ଧନୁ ଦେଲେ।
ଯୋଉ ଅଙ୍ଗୁଳି କାଟିଥିଲେ ଶର ନୀଳବାଣ ଭୁଜବାଣକୁ ଦେଲେ, ଯୁଦ୍ଧ ଚାଲିବ। ବଜା ଶୁଣ ଗୁଣି ଜନ ଏଇ ନମନ ନୀଳବାଣ ଭୁଜ ବାଣବ ଦୁଇ ହସ୍ତ ଧନୁ ଉଠାଇ ତହେ କଳପା ବିନ୍ଧୁଅଛି ମନ କର୍ଣ୍ଣ। ଯେତେ ଯେତେ ଶର ମାରଇ କର୍ଣ୍ଣ, ଶର ଭାଙ୍ଗି ଦିଏ ପାବନ। କଥାଟା ଆଜ୍ଞା ମୁଁ ବ୍ରେକ୍ ଦଉଛି କଣ ପାଇଁ ନା ଦେବତା ମାନଙ୍କ ସର ଅସଂଖ୍ୟ ସରବୃଷ୍ଟି ହେଇଛି, ସେ ଫୁଲ ଭଳିଆ ହେଇଛି, ଗୁଡେ ଖାଇ ଖାଇଛି। କର୍ଣ୍ଣକୁ ଆଗରୁ ଆଜ୍ଞା ଯାଇନି ବଳିନି କଳ୍ପାସୁର, କର୍ଣ୍ଣ ଗୋଟିଏ ଯୋଡ଼ିଏ ସରରେ ମାରି ଦେଇଥିଲେ। ତେଣୁ ଆଉ କଣ ଯୁଦ୍ଧ କରିବା? ନୀଳବାଣ ଭୁଜ ବାଣ ଧରିବ ଆକର୍ଣ୍ଣ ଉଠାଇ ଚଲଇ କର୍ଣ୍ଣ। ଏହି ପରୁଆକ ପର୍ଯ୍ୟନ୍ତ ଓଟାରି ଧରୁଛି ଛେଳ ବିଶୁଦ୍ଧ। ବୃକ୍ଷ ପାହାଡ଼ ପକାଇ ତହିଁ ଅସୁର ଗର୍ଜନ କରୁଛି ରହି। ଆଜି ନୀଳ ବାଣ ଧରି ପରା, ଦେଖ ନୀଳ ବାଣ ଧରି ପରା, କର୍ଣ୍ଣ ମହାବୀର। ଆରେ ଆକର୍ଣ୍ଣ ଉଠାରି ବୀର, ଦେଖ ଆକର୍ଣ୍ଣ ଉଠାରି ବୀର, କରୁଛି ସମର। ଆଜି ସର ସର ପରି ଡାଳ, ଦେଖ ସର ସର ପରି ଡାଳ, ଚାଲେ କୋଳାହଳ। ଭୁଜବାଣ ପୂଜା ଧରି, ଭୁଜବାଣ ପୂଜା ଧରି, ପରାକ୍ରମ ବୀର। ଭୁଜବାଣ ପ୍ରହାରେ, ଭୁଜବାଣ ପ୍ରହାରେ ଲାଗେ ଉଦୟ।
ବେହେରା ଫାଉଣ୍ଡେସନ ସରକାର ବାଇଗଣ ଖୁସି ହୋଇ 21 ଟଙ୍କା ପ୍ରଦାନ କରିଛନ୍ତି, ସାଦର ଗ୍ରହଣ କଲୁ। ବେହେରା ଟ୍ରାନ୍ସପୋର୍ଟ।
ବେହେରା ବାବୁଙ୍କର ସକଳ ନିଷ୍ଠ ଖଣ୍ଡନ କରି ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ସାଗରେ କବାର ହରି ହରି ବୋଲ।
ହଉ, ଇଏ ଚେଞ୍ଜ ହେଇସାରିଲା ପରେ ଆପଣ 100 ଟଙ୍କା ଲେଖାଏଁ